ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଗୋଟେ ନ୍ୟୁ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତ ଆଗରୁ କହିଦେଇଥିଲି ଯେ ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ ଆଣିବି। ତ ଫାଇନାଲି ସେ ଟପିକ୍ ପଳେଇ ଆସିଛି। ମାନେ ମୁଁ ଯେତେବେଳଠୁ କହିଛି, ମାନେ Q&A ଭିଡ଼ିଓରେ ମୁଁ ଯେବେଠୁ କହିଛି ଯେ ଆମର ଥାର୍ଡ଼ ବେବି ଆସିବ ବା ଆସିବାକୁ ଯାଉଛି, ତ ବହୁତ ଜଣ ମାନେ ଗୋଟେ ରାହା ଧରିକି କୋଶ୍ଚିନ୍ ପଚାରିବାରେ ଲାଗିଛନ୍ତି ଯେ ଦୁଇଟା ଝିଅ ଅଛି ଆଉ 3 ନମ୍ବର ପୁତ୍ର ସନ୍ତାନ କାହିଁକି ଖୋଜୁଛନ୍ତି ବା 3 ନମ୍ବର ବେବି କାହିଁକି କରିବାକୁ ଯାଉଛନ୍ତି। ଏମିତି କିଛି କ୍ୱଶ୍ଚିନ୍ ଥିଲା। ତା ସହିତ ଆଉ କେତେ ଜଣ କହିଲେ ଯେ ମାନେ ଆଜିକା ଡେଟ୍ରେ ଝିଅ ଆଉ ପୁଅ ଭିତରେ କିଛି ଫରକ ନାହିଁ, ଝିଅ ଯେମିତି ପୁଅ ସେମିତି, ଆଉ ଝିଅ ପୁଅ ଭଳିଆ ହିଁ ଝିଅ ଆଜିକାଲି ରହୁଛନ୍ତି। ମନା ନାହିଁ, ମୁଁ ବି ମନା କରୁନି, କିନ୍ତୁ କିଛିଟା କ୍ଷେତ୍ରରେ ସାଙ୍ଗମାନେ, ଯେଉଁମାନେ ଝିଅ ଜନ୍ମ କରିଛନ୍ତି, ଯେମିତିକି ମୁଁ ମୋର ତ ଦୁଇଟା ଝିଅ, ମୋତେ ସବୁବେଳେ ଗୋଟେ ଜିନିଷକୁ ଡର ରହେ ଯେ କ'ଣ ଦୁନିଆ ଆମ ଝିଅମାନଙ୍କ ପାଇଁ ସେଫ୍ ଅଛି କି? ଆପଣମାନେ ଥରେ ଭାବିକି ଦେଖନ୍ତୁ, ଘଣ୍ଟେ ରାତିରେ ବି ଗୋଟେ ପୁଅଟା ଗାଁ ଉପରେ ବୁଲିକି ଆସିପାରିବ, କିନ୍ତୁ ଗୋଟେ ଝିଅ ବୁଲିକି ଆସିପାରିବ କି ନାଇଁ?
ସତ କଥା।
ଏବେ ଆମେ କଥାରେ କହିଦଉଛେ, ଆମେ ମାନେ ଭାବନାରେ ବି ଭାବି ଦେଇପାରିବା ଝିଅ ଜାଗାରେ ପୁଅ ସମାନ ବୋଲିକି। ଝିଅ ଯେତିକି ଆଗକୁ ଯିବ, ପୁଅ ସେତିକି ଆଗକୁ ଯାଏ। ସମାନ।
ଦେଖ, ଏବେ ଯଦି ପୁଅ ଗୋଟେ ବୁଲିକି ଆସିଲା ରାତି ଘଣ୍ଟେ ବେଳକୁ, ତାକୁ କିଛି କିଏ କିଛି କହିବେ ନା। ଗୋଟେ ଝିଅ ଯଦି ପଳେଇ ଆସିବ ବୁଲିକି, ତାକୁ ବାର ଲୋକ ବାର ପ୍ରକାର କଥା କହିବେ।
ବହୁତ କଥା କହିବେ। ହଁ, ଘର ଲୋକ କଥା ଯୋଉ ଛାଡ, ବାହାର ଲୋକ ଯୋଉମାନେ ଦେଖିବେ ସେମାନେ ବି କହିବେ ଯେ ହଁ, ଇଏ କିଛିଟା ଖରାପ କାମ ବା କିଛିଟା ଖରାପ ହିଁ ବୁଝିବେ। କେହି ବି ଆଜିକା ଡେଟ୍ରେ ଏତେ ସାଫ ମାଇଣ୍ଡ ନାହାନ୍ତି କି ଇଏ ନାହାନ୍ତି ଯେ ଘଣ୍ଟା ରାତିରେ ଝିଅଟା ବୁଲିବାକୁ ଯାଇଥିଲା ବୋଲେ କାହା ସହିତ ଭେଟିବା, ସେ ସବୁ ଛାଡ଼। ତ ସେମିତି ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି ଯେ ପୁଅ ଯେତିକି ପାଦ ଆଗକୁ ଯାଇଛନ୍ତି, ଝିଅ ବି ସେତିକି ପାଦ ଆଗକୁ ଯାଇଛନ୍ତି। ମନା ନାହିଁ, ପାଠ କ୍ଷେତ୍ରରେ ଯାଇଛନ୍ତି, ଜବ୍ ସେକ୍ସନରେ ଯାଇଛନ୍ତି, ମନା ନାହିଁ, ମୁଁ ବି ସେଇଟା ମାନୁଛି। କାହିଁକି ମାନେ ମୁଁ ବି ଗୋଟେ ଝିଅ ପିଲା, ମୁଁ ବହୁତ ଫ୍ରିଡମ୍ ପାଇଛି। ଅନମେରିଡ୍ ଟାଇମ୍ରେ ବି ମୁଁ ଯେତିକି ଫ୍ରିଡମ୍ ପାଇଥିଲି ମ୍ୟାରିଡ୍ ଟାଇମ୍ରେ, କିନ୍ତୁ ତଥାପି ଆମକୁ ବାହାରୁ ଗଲାବେଳକୁ ଗୋଟେ ଡର ଥାଏ, ଆମେ ସେଫ୍ଟିରେ ଘରକୁ ଫେରିବୁ କି ନାହିଁ। ଏଇ ସବୁକୁ ନେଇକି ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କନଭରସେସନ ସେୟାର କରିବି। ସମସ୍ତେ କହୁଛନ୍ତି ଯେ ଦିଟା ଝିଅ ପରେ ପୁଅ କାହିଁକି ଖୋଜୁଛନ୍ତି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଘରେ ଝିଅ ଅଛି ମାନେ ଗୋଟେ ପୁଅ ବି ରହିବା ନିହାତି ଆବଶ୍ୟକ। କାହିଁକି ମାନେ ଆମେ ଜାଣିନୁ ଯେ ଆମେ କେତେ ଦିନ ଆୟୁଷ ନେଇକି ଆସିଛୁ। ସତ ନା କଣ? ଆମେ କଣ ସର୍ବଜ୍ଞାନୀ କି? ନା ନା, ଆମେ ଜାଣିନୁ। ହୁଏତ ମୁଁ ଆର ବର୍ଷ ବି ମରିଯାଇପାରେ, ହୁଏତ ତା ଆର ବର୍ଷ କେବେ ସେଇଟା, ଆଜିର ଲୋକର ମଣିଷର କିଛି ଗ୍ୟାରେଣ୍ଟି କାଲି ବଞ୍ଚିବା କି
କାଲିକି ବି ମରିଯାଇପାରେ, କିଛି ଗ୍ୟାରେଣ୍ଟି ନୁହଁ ନା। ମଣିଷ ମଣିଷ ଜୀବନ ହେଲା ପାଣି ଫୁଟୁକା।
ତ ସେଇଥିପାଇଁ ଏବେ ମୁଁ ଯାହା ଫିଲ୍ କରୁଛି, ଏବେ ମୋର ଗୋଟେ ଭାଇ ଅଛି, ସେ ମୋ ପାଖରେ ନ ରହୁ, କିନ୍ତୁ ମୋର ଗୋଟେ ସାତ ହାତୀର ଦମ୍ଭ ଅଛି ଯେ ମୋ ଭାଇ ଅଛି। ଅସୁବିଧା ସୁବିଧା ଟାଇମରେ ମୋ ଭାଇ ଆସିକି ଠିଆ ହବ ବା ମୋର ସବୁ ଅସୁବିଧାରେ ମୋ ଭାଇ ଆସିକି ମତେ ସେ ଅସୁବିଧାରୁ କାଢିବ, ଏଇ ସାହସଟା ମୋ ପାଖରେ ଥାଉଛି। ସେମିତିକି ଆଙ୍କର ବି ଚାରିଟା ଭଉଣୀ, ତ ସେମାନଙ୍କର ଗୋଟେ ଗୋଟେ ମୁଁ ଯୋଉ ଅଲଗା ଷ୍ଟ୍ରେନ୍ଥ ଦେଖୁଛି, ସେଟା ମୁଁ ମୋ ଝିଅମାନଙ୍କୁ ଦବାକୁ ଚାହୁଁଛି। ଆଉ ଏମିତି ଆପଣମାନେ ଭାବୁଥିବେ କି ହଁ, ଦିଟା ଝିଅ ଶାଶୁ ଘରକୁ ପଳେଇବେ, କାଲି ସକାଳକୁ କିଏ ପଚାରିବାକୁ ରହିବନି ବୋଲିକି ଆଗେ ପୁଅ ଖୋଜୁଛନ୍ତି, ସେମିତି ଟୋଟାଲି ବି ନାହିଁ। ଆଜିକା ଡେଟ୍ ଜେନେରେସନ ଯେମିତି ଚାଲିଛି ସାଙ୍ଗମାନେ, ଆପଣମାନେ ତ ନିଜେ ଦେଖିପାରୁଥିବେ, କୋଉ ପୁଅ କୋଉ ମା ବାପାକୁ ପଚାରୁନାହିଁ। 100ରୁ 90% ହଉଛି ଏମିତି।
ନାଇଁ, ସେଇଟା ସତ କଥା।
10% ପୁଅ ପୁରା ମାନେ କଥା ଶୁଣିକି, ମାନେ ବାପା ମାର ଦୁଃଖ ସୁଖ ବୁଝିକି ରୁହନ୍ତି। କିନ୍ତୁ ଆପଣମାନଙ୍କୁ ଏଇଟା ଖରାପ ଲାଗିଥାଇପାରେ, ହୁଏତ କିଛି ମାନେ ଭାଉଜ କ'ଣ ଏମିତି କହିଦଉଛନ୍ତି ବୋଲି ଭାବୁଥାଇ ପାରନ୍ତି, କିନ୍ତୁ 100ରୁ 90% ପିଲା ଆଜିକା ଡେଟ୍ରେ ବାପା ମାକୁ ପଚାରୁନାହାନ୍ତି। ଆଉ ସେମିତି ହିଁ ମୁଁ ଚାହୁଁନି ଯେ ମୋ ପୁଅ ମତେ ଜନ୍ମ ହେଲା ପରେ ପଚାରୁ କି, ଏମିତି ଉଦ୍ଦେଶ୍ୟ ଆମର ନାହିଁ। ସେ ଖାଲି ତା ଦିଟା ଭଉଣୀର ରକ୍ଷକ ହେଇପାରିବ, ବାସ୍ ସେତିକି ହିଁ ଆମର ଉଦ୍ଦେଶ୍ୟ। ଯାହା ତ ଆମେ ଜେନେରେସନ ଦେଖିଛୁ, ସେ ଅନୁସାରେ ଆମେ ବି ମାନେ ସେଟ୍ ହେଇସାରିଲୁଣି, ବା ଝିଅ ହଉ ବା ପୁଅ ହଉ, ଆମ ପାଖରେ କିଛି ଫରକ ନାହିଁ। ଆପଣମାନେ ଭାବୁଥିବେ ଯେ ଝିଅ ଦିଟା ପରେ ପୁଅ କାହିଁକି ଖୋଜୁଛନ୍ତି, ଏମିତି କିଛି ଇନ୍ ଫ୍ୟୁଚର ଅସୁବିଧା ହବ ନା, ସେମିତି ନୁହଁ। ଆମେ ଝିଅକୁ କ'ଣ ପୁଅ ଭଳିଆ ହିଁ ରଖିଛୁ। ଆପଣମାନେ ତ ଦେଖୁଛନ୍ତି ଡେଲି ବ୍ଲଗ, ଆପଣମାନଙ୍କୁ ଆମକୁ କ'ଣ କହିବି।
ମାନେ ଦିଟା ଯାକ ଝିଅର କୌଣସି ଅଭାବ କରୁନୁ ଆଜି ପର୍ଯ୍ୟନ୍ତ।
ସେମାନେ କହିଲେ ଯାହା ତାଙ୍କ ପାଟିରୁ ବାହାରିଲା, ଆମ ହାତରେ ସକ୍ଷମ ହଉ କି ନ ହଉ, ଆମେ ତାଙ୍କର ୱିଶଟା ଫୁଲଫିଲ୍ କରୁଛୁ। ଆଉ ବୋଧ ହୁଏ ପୁଅ ହେଇଥିଲେ ଆମେ ସେଇଟା କରୁନଥାନ୍ତୁ ନା କ'ଣ? ଝିଅ ଦିଟା ଆମର ବହୁତ ଗେହ୍ଲା ଦିଟା ଝିଅ, ତ ସେଇଥିଲାଗି ଆମେ ସବୁ ତାଙ୍କର
ସ୍ୱାତି ଆହୁରି କମ, କିନ୍ତୁ ମୁଁ ଅଧିକ।
ହଁ, ମୁଁ ଆଉ ଟିକେ ବୁଝେଇବାକୁ ଚେଷ୍ଟା କରିବି, କାହିଁକି ମାନେ ମୁଁ ଗୋଟେ ଝିଅ ଯେହେତୁ ମୋର ବୁଝିବା ଶକ୍ତି ବହୁତ, ମୁଁ ସେଇ ହିସାବରେ ସେମାନଙ୍କୁ ବୁଝାଏ ଯେ ଦେଖ ମାମା, ଏବେ ସିନା ଡାଡିଙ୍କର ପଇସା ଅଛି, ଆଣିଦେବେ, ଫୁଲଫିଲ୍ କରିଦେବେ, ସବୁ ୱିଶ ଫୁଲଫିଲ୍ କରିଦେବେ, କିନ୍ତୁ କାଲି ସକାଳେ ସିଚୁଏସନ କ'ଣ ଥିବ କିଏ ଜାଣିଛି? ଏବେ ଭଲ
ସମୟ ସବୁବେଳେ ସମାନ ନଥିବ।
ଏବେ ଭଲରେ ଅଛୁ, ହୁଏତ କାଲି ସକାଳକୁ କିଛି ଆର୍ଥିକ ଅଭାବ ଥିବ ଆମର। ଦୁଃଖ ସୁଖ ତ ସମସ୍ତଙ୍କର ଲାଗିଥାଉଛି, ଅଭାବ ସ୍ୱଭାବ ସମସ୍ତଙ୍କର ଲାଗିଥାଉଛି। ତ ମୁଁ ସେଇ ହିସାବରେ ଦିଟା ଝିଅକୁ ବୁଝେଇବାକୁ ଚେଷ୍ଟା କରେ। ଆଉ କେତେ ଜଣ କହୁଛନ୍ତି ଯେ ପୁଅ ଆଉ ଝିଅ ସମାନ। କୋଉ ଦିଗରୁ ସମାନ? ମୁଁ ଏବେ ଯେମିତିକି କହିଲି, ଏବେ ଯୋଉ କେସଟା ଘଟିଲା ମୌମିତା ଦେବନାଥ କୋଲକାତାରେ, ସେ ବି ମୁଁ ଗୋଟେ ପୁଅ ସହିତ ସମାନ ବୋଲି ବାହାରକୁ କ'ଣ କରିବାକୁ ଯାଇଥିଲା? ଚାକିରି କରିବାକୁ ଯାଇଥିଲା। କିନ୍ତୁ ସିଏ ସେଠି ବି ସେଫ୍ଟି, ଗୋଟେ ମେଡିକାଲରେ ବି ସେ ସେଫ୍ଟି ନଥିଲା। ତ ମୁଁ ମୋ କୋଉ ଭରସାରେ ମୁଁ ମୋ ଝିଅମାନଙ୍କୁ ପୁଅ ସହିତ ସମାନ କରିକି ଦାଣ୍ଡରେ ଛାଡ଼ିବି? ମୁଁ ଦିଟା ଛୁଆର ମା, ତଥାପି ମୁଁ ବାହାରକୁ ଗଲେ ମୋତେ ଇନସେକ୍ୟୁର ଫିଲ୍ ହୁଏ। କାହିଁକି? ଆମ ସମାଜ ଠିକ ନୁହଁ। ଆମେ ଯୋଉ ସମାଜରେ ରହୁଛେ, ଯୋଉ କି ମାନେ ଓଡ଼ିଶାରେ ରହୁଛେ, ମୁଁ ଓଡ଼ିଶାକୁ ନିନ୍ଦୁନି, କିନ୍ତୁ ଏଇଟା 100% ଫ୍ୟାକ୍ଟ କଥା ମୁଁ କହୁଛି। ସେଇଠିର ମାହୋଲ ଠିକ ନାହିଁ। ସେମାନେ କେବେ ବି ଝିଅକୁ ପୁଅ ସହିତ ସମାନ କରିପାରିବେନି। ହେଲା, ଏଇଟା ହଉଛି ମାନେ 100% ସତ କଥା। କୋଉ ଟ୍ରେନରେ ଦେଖ, କୋଉ ସ୍ତ୍ରୀ ଲୋକକୁ କ'ଣ କରିଦେଇଥାଉଛନ୍ତି। ଆମ ଓଡ଼ିଶା ଭିତର କଥା ମୁଁ କହୁଛି, ମୁଁ ବାହାରୁ ଆହୁରି ଯାଇନି, ଓଡ଼ିଶା ଭିତର। କିନ୍ତୁ ନ୍ୟୁଜରେ ଝିଅକୁ ଗର୍ଭରୁ ନଷ୍ଟ କରନ୍ତୁ ନାହିଁ, ଝିଅ ହଉଛନ୍ତି ପୁଅ ସହିତ ସମାନ। କାହିଁ ଗୋଟେ ଜାଗାରେ ତମେ ପୁଅ ସହିତ ସମାନ କରିକି ଦେଖ। ମୁଁ ଯୋଉଟା କହିଲି କି ରାତି ଘଣ୍ଟେରେ ଗୋଟେ ଝିଅ ପୁଅକୁ ବୁଲେଇକି ଆଣ ଆଉ ଗୋଟେ ଝିଅକୁ ବୁଲିବାକୁ ଛାଡ଼।
ଯୋଉମାନେ କହୁଛନ୍ତି ସେମାନେ ଏକା କହିଦେବେ, ଏଇ ଝିଅର କାହାର ଗୋଟେ ଚକ୍କର ଚାଲିଛି।
ହେଲା, ସେ ଝିଅ ଯେତେ ବି ଭଲ ହେଇଥାଉ, ମନେକର ତାକୁ ଘରେ କିଛି ବୋର ଲାଗିଲା ବା କିଛି, ଏତେ ରାତି କଥା କହୁନ, 10ଟା ବେଳକୁ ଗୋଟେ ଝିଅ ବୁଲିକି ଆସୁ, ତା ଉପରେ କେତେ ନିନ୍ଦା ଅପବାଦ, କେତେ ମାନେ ତା କ୍ୟାରେକ୍ଟର ଉପରେ କେତେ କଥା କୁହା ହେଇଯିବ। ତ ଏଇଠି ପୁଅ ଝିଅ ସମାନ ହେଲେ କୋଉଠି? ପୁଅ ଗୋଟେ ରାତି ରାତି ବାହାରେ ରହିଗଲେ ବି କାହାର କିଛି ଅବଜେକ୍ସନ ନଥିବ, ହଁ, ପୁଅଟା ତ ଯାଇଛି, ତା ସାଙ୍ଗସାଥି ସହିତ ରହିଯିବ। ଯଦି ଝିଅଟା ରହିଲା, ଆପଣମାନେ ସେମିତି ଛାଡ଼ିପାରିବେ ନା? ସେଇଥିପାଇଁ ଏଇଠି କେବେ ବି ଝିଅ ପୁଅ ସମାନ ନୁହଁ। ହଁ, ପାଠ ତମେ ପୁଅ ଯେତିକି ପଢିପାରିବ, ଝିଅକୁ ସେତିକି ପାଠ ଦେଇପାରିବ, କିନ୍ତୁ ଆଉ ବାହାରକୁ ଛାଡ଼ି ପାରିବ ନାହିଁ। କାହିଁକି ମାନେ ଆମ ସମାଜ ଠିକ ନାହିଁ। ଆମେ କିଛିଟା ଲୋକ ହଁ, ଝିଅଟା ପାଠ ପଢିବାକୁ ଯାଇଛି ବୋଲି ଭାବିବା, କିନ୍ତୁ କେତେଟା ଯୋଉ ଆମ ସମାଜରେ ରାକ୍ଷସ ଗୁଡାକ ରହୁଛନ୍ତି, ସେମାନେ କେବେ ବି ଭାବିବେନି ଯେ ଇଏ କାହାର ଭଉଣୀ, କାହାର ଝିଅ ବା କାହାର କିଛି ହବ ବୋଲିକି। ସେମାନେ ଯାହା କରିବା କଥା କରିଦେବେ, କାହାର ମାନେ କ୍ଷତି ହବ, ଆମ ଝିଅଟା ଆମ ହାତରୁ ପଳେଇବ। ତ ସେଇଥିପାଇଁ ମୁଁ ଭାବୁଛି, ଯେମିତିକି ମୁଁ ଥିଲି, ବାବା ଆମର ଡେଥ୍ ହେଲା ପରେ ବି ମୋ ଭାଇ ମୋର କବଚ ଥିଲା। ମାନେ କିଏ ଗୋଟେ ଖରାପ ଆଖିରେ ଚାହିଁବା ପୂର୍ବରୁ ହଜାର ଥର ଭାବୁଥିଲା ଯେ ତାର ଗୋଟେ ଭାଇ ଅଛି। ତ ସେମିତି ହିଁ ମୁଁ ବି ମୋ ଦିଟା ଝିଅକୁ ଗୋଟେ ଭାଇ ଦବାକୁ ଚାହୁଁଛି, ଯିଏକି ତାଙ୍କର ରକ୍ଷା କରିବ। ତ ଏଇଟା ହଉଛି ଆମର ମେନ୍ ଉଦ୍ଦେଶ୍ୟ। ଆମର ଏମିତି ନାହିଁ ଯେ ଆମର ବୁଢା କାଳକୁ, ମାନେ ବୃଦ୍ଧା ଅବସ୍ଥାରେ ଆମ ପୁଅ ଆମକୁ ପଚାରିବ, ଆମର ସେବା କରିବ, ସେଟା ଉଦ୍ଦେଶ୍ୟ ଆମର ଟୋଟାଲି ନାହିଁ। ଯୋଉମାନେ ବି ଭାବୁଥିବେ କି ଝିଅ ଦିଟା, ହଁ, ସେଇ ଉଦ୍ଦେଶ୍ୟକୁ ନେଇକି ହଁ ଆପଣମାନେ କହିଲେ ଯେ ନାଇଁ, ଝିଅ ଦିଟା ପୁଅ ସହିତ ହିଁ ସମାନ। ମୁଁ ମାନୁଛି ପୁଅ ଦିଟା ସହିତ ସମାନ। ଆଜିକା ଡେଟ୍ରେ ପୁଅ ଯେତିକି ପଚାରନ୍ତିନି, ଝିଅ ସେତିକି ପଚାରେ। ମୁଁ ପଚାରିବା କଥା ରିଲେଟେଡ୍ କିଛି ବି ଆଣିନି ଏ ଭିତରେ। ମୋ ଲାଇଫରେ ହିଁ ମୋତେ କିଏ ପଚାରିବ ନ ପଚାରିବ, ମୁଁ ସେଇଟା ଧ୍ୟାନରେ ରଖିନି। କିନ୍ତୁ ମୁଁ କାଲି ସକାଳକୁ ଯଦି ବି ଆଖି ବୁଜି ଦେଇଥିବି, ମୋ ଦିଟା ଝିଅ ପାଇଁ କିଏ ରକ୍ଷକ ଥିବ? ତା ଭାଇ। ଇଭେନ୍ ତାଙ୍କ ଶାଶୁ ଘରେ ବା ଯାହା ବି ହଉ, କିଛି ମାନେ ଚାକିରି କ୍ଷେତ୍ରରେ ବି ସେ ଗୋଟେ ସେକ୍ୟୁର ଦେଇପାରୁଥିବ ତାକୁ, ଯୁଆଡ଼େ ଗଲେ ସାଙ୍ଗରେ ଯାଇପାରୁଥିବ, ଯୁଆଡ଼େ ଗଲେ ମାନେ ନଜର ରଖିପାରୁଥିବ, ମୋ ଦିଟା ଦିଦି କୁଆଡ଼େ ଗଲେ, ମୋ ଦିଟା ଭଉଣୀ କୋଉଠି ଅଛନ୍ତି କ'ଣ। ନିହାତି ଗୋଟେ ଭଉଣୀ ପାଖରେ ଗୋଟେ ଭାଇର ରହିବା ନିହାତି ଆବଶ୍ୟକ। ତ ଏଇଥିପାଇଁ ହିଁ ମୁଁ କହୁଥିଲି ଯେ ମୁଁ କ'ଣ ପାଇଁ ମାନେ ମୁଁ ଗୋଟେ ପୁଅ ଆଣିବାକୁ ଯାଉଛି। ଆଉ ଆପଣ ମାନେ ଭାବୁଥିବେ ଯେ ଜେନେରେସନ କ'ଣ ହେଲାଣି, ଦିଟାରେ ହିଁ ସନ୍ତୁଷ୍ଟ ହବା କଥା। ମୁଁ ମାନୁଛି ଦିଟାରେ ସନ୍ତୁଷ୍ଟ ହବା କଥା। ମୋର ପୁଅ ଖୋଜିବାର ଉଦ୍ଦେଶ୍ୟ କ'ଣ ହେଲା, ଏବର ଯୋଉ ସିଚୁଏସନ ଏମିତି ଚାଲିଛି, ମୁଁ ମାନେ ଡରିକି ହିଁ ମୁଁ ମୋ ଝିଅମାନଙ୍କ ପାଇଁ ଗୋଟେ ପୁଅ ଆଣିବାକୁ ଚାହୁଁଛି, ମାନେ ଭାଇ ଆଣିବାକୁ ଚାହୁଁଛି। ଆଗରୁ ମୋର ଏ ଭାବନାଟା ମୋ ମନରେ ନଥିଲା। ଯଦି ସେମିତି ଥାନ୍ତା ମାନେ ତ ମୁଁ ଡିପ୍ସିକୁ ଆଣି ନଥାନ୍ତି। କାହିଁ, ଝିଅ କ'ଣ ପୁଅ କ'ଣ ସବୁ ସମାନ। ଆଉ ଗୋଟେ କଥା କହିବି, ଆଜିକାଲି ଡେଟ୍ରେ ଯୋଉମାନଙ୍କର ଝିଅ ଅଛି ସେଇମାନେ ହିଁ ପେଇନଟା ବୁଝିପାରିବେ ଯେ କୌଣସି ବାପା ମା ଯୌତୁକ ଦବାକୁ ପଡ଼ିବ ବୋଲି ଝିଅ ହେଲେ କଷ୍ଟ ହୁଅନ୍ତିନି। ଆକ୍ଚୁଆଲି କାରଣ ହେଉଛି ଯୋଉ କଲେଜ ଯାଇଥିବ ତାକୁ ମର୍ଡର କରି ଫିଙ୍ଗିଦେବେ, ବା ମ୍ୟାରେଜ ହେଇଥିବ, ନ୍ୟୁଲି ମ୍ୟାରେଜ ହେଇଥିବ, ଯୌତୁକ ପାଇଁ ମାରିଦେବେ। ହେଲା, ସେଇଥିରେ ପଇସା ପତ୍ରର ମ୍ୟାଟର ତ ଛାଡ଼, ଯାହା ହଉଛି ହଉଛି, କିନ୍ତୁ ଆମ ହାତରୁ, ଆମ ଯୋଉ ଛୋଟରୁ ଜନ୍ମ କରିକି ଏଡ଼େ ବଡ଼ କଲୁ ସେ ଝିଅକୁ, ସେ ଝିଅ ଆମ ହାତରୁ ପଳଉଛି।
ହେଲା। ତ ସେଇଥିପାଇଁ ଆଜିକା ଡେଟ୍ରେ ବାପା ମା ବହୁତ ପଛଘୁଞ୍ଚା ମାରୁଛନ୍ତି ଝିଅ ଜନ୍ମ କରିବାକୁ। ଆଉ ଝିଅ ପେଟରେ ଥିବାଟା ଜାଣିଦେଲେ ତାଙ୍କେ ମାରି ଦଉଛନ୍ତି। କାହିଁକି ମାନେ ଏବେ ଟିକେ କଷ୍ଟ ହବ, କାଲି ସକାଳକୁ ଏଡ଼େ ବଡ଼ କରିବୁ, କାହା ଘରକୁ ଯିବ, ଏତେ କଷ୍ଟ ପାଇବ, ତା ସହିତ ଜୀବନରୁ ମାରିଦେବେ, ଆମେ ସେ ଯାକ ଦେଖିପାରିବୁନି। ରିଜନ୍ ହେଉଛି ଏଇଟା। ତ ଏଇଟା ହେଉଛି ଆମର ମାନେ ଭାବନା। ଆଉ ଆପଣମାନଙ୍କର ଭାବନା କ'ଣ, ମୋତେ ତ ନିହାତି ମୁଁ ଯାହା କହିଲି ହୁଏତ କିଛି ଜଣଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ମୁଁ ଯାହା କହିଛି 100% ଟ୍ରୁଥ୍ କଥା କହିଛି। ଯାହା ଦୁନିଆରେ ଦେଖୁଛି ତାହା ମୁଁ କହିଲି। ଆପଣମାନେ ନିଜେ ଭାବୁନାହାନ୍ତି, ଗୋଟେ ଝିଅ ବାହାରେ ଯାଇକି କିଛିଟା ଜବ୍ କରିବା ବା ପାଠ ପଢ଼ିବା କେତେ ଦୂର ସେଫ୍? କିଛି ବି ସେଫ୍ ନୁହଁ। ଆଉ ସ୍ପେଶାଲ କରିକି ତ ଆମେ ଯୋଉ ପରିବେଶ, ଆମେ ଯୋଉ ସମାଜରେ ରହୁଛେ, ସେଇଠି ଟୋଟାଲି ବି ସେଫ୍ ନୁହଁ। ପୁଅ ଝିଅ କମ୍ପେୟାର ମୁଁ କେବେ ବି କରେନି। ଯଦି ପୁଅ ଝିଅ କମ୍ପେୟାର କରିଥାନ୍ତି, ତାହେଲେ ମୁଁ ମୋ ଝିଅ ଦୁଇଟାକୁ ଏତେ ଗେହ୍ଲାରେ, ଏତେ ସବୁ ଜିନିଷ ପରିପୂର୍ଣ୍ଣ କରିକି ମୁଁ ରଖିପାରିନଥାନ୍ତି। ନିହାତି କେବେ ନା କେବେ ମୋ ମନରେ ଆସିଥାନ୍ତା ଯେ ହଁ, ଏ ଦୁଇଟା ଝିଅ, ଏ ଦୁଇଟା ପୁଅ ନୁହନ୍ତି, ମୁଁ ଆଙ୍କର ସବୁ ୱିଶ୍ କାହିଁକି ପୂରଣ କରିବି? କିନ୍ତୁ ମୋ ମନରେ ସେମିତି ଭାବନା ନାହିଁ। କିନ୍ତୁ ମୋର ଫ୍ୟୁଚର କଥା ମୁଁ ଚିନ୍ତା କରୁନି, ମୁଁ ତାଙ୍କମାନଙ୍କ ଫ୍ୟୁଚର କଥା ଚିନ୍ତା କରିକି ମୁଁ ଥାର୍ଡ ବେବି ଫାଇନାଲି ଆଣିବାକୁ ଯାଉଛି। କହିଦେଲି, ଆଉ ଲୁଚଉନି। ତ ମିଷ୍ଟି ପ୍ରତ୍ୟେକ ମାନେ ରାକ୍ଷୀ ଆସିଲେ, ମମି, ମୋର ଭାଇ କାହିଁକି ନାହିଁ? ଆଉ ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ମୁଁ ଆପଣମାନଙ୍କ ସହିତ ସବୁ ମାନେ ମୋମେଣ୍ଟ ସେୟାର କରୁଛି ଯେମିତିକି
କାଲି କହୁଥିଲା ମତେ, କାଲି କହୁଥିଲା, ଡାଡି, ଆମ ଭାଇ ଆଣିବା ପରା, ଡାଡି, କେବେ ଆଣିବା ଡାଡି ବୋଲି ମତେ ପଚାରୁଥିଲା ବଡ଼ଟା। ରହ ଝିଅ, ତୁ ଆହୁରି ବିଜାର କରୁଛୁ କହୁଛୁ ତ।
ତ ସେମିତି ଆଉ ମୋର କଥା ଯଦି ମୁଁ କହି ସିନା ଦଉଛି, ଯାହା ସମାଜରେ ଘଟୁଛି ତାହା କହି ସିନା ଦଉଛି, କିଛି କିଛି ଲୋକ ଅଛନ୍ତି ତାଙ୍କୁ ଖରାପ ବି ଲାଗିଥାଇପାରେ। ତ ଯଦି ମୁଁ କିଛି ଖରାପ କହିଥିବି ତାହେଲେ ସରି। ଆଉ ଆପଣମାନେ ତ ବହୁତ ସାରା ଭଲ ପାଇବା ଦଉଛନ୍ତି। ଆଉ ଆପଣମାନଙ୍କର ଅଭିଜ୍ଞତାରେ କୁହନ୍ତୁ ଯେ ଦୁଇଟା ଝିଅ ପରେ ଗୋଟେ ପୁଅ ଆଣିବାଟା ଠିକ୍ ହବ କି ନାହିଁ। ଆପଣମାନଙ୍କର କମେଣ୍ଟ ପଢ଼ିଲେ ସତରେ ମୋତେ ପୁରା ଆନ୍ତରିକତା ଭାବନା ଜାଗୃତି ହେଇଯାଏ ପୁରା। ମୁଁ କମେଣ୍ଟ ସମସ୍ତଙ୍କର ରିପ୍ଲାଏ ଦେଇ ନ ପାରିଲେ ହେଲେ ମୁଁ ଲାଇକ୍ ଗୋଟେ ଗୋଟେ ପକେଇ ଦିଏ। ସେଇଟା ମେନ୍ ଆଇଡ଼ିରୁ ତ ନୁହଁ, ଆମର ସେକେଣ୍ଡ ଆଇଡ଼ି ଯୋଉଟା ଅଛି ମିଷ୍ଟି ଡିପ୍ସ ଲାଇଫଷ୍ଟାଇଲ୍ ବା ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ, ମୁଁ ଲାଇକ୍ ଗୋଟେ ଗୋଟେ ପକାଏ। ବହୁତ ଜଣ ନୋଟିସ୍ କରିଥିବେ, ବହୁତ ଜଣଙ୍କର କମେଣ୍ଟରେ ମୁଁ ଲାଇକ୍ ମଧ୍ୟ ଦେଇଛି। ଏଇଟା ଥିଲା ମୋର ଆପଣମାନଙ୍କ ସହିତ ଡିସ୍କସନ୍। ଏଇଟା ମୋ ଶାଶୁ ବି ଫେସ୍ କରିଥିଲେ ଯେତେବେଳେ କି ଦୁଇଟା ଝିଅ ନାଇଁ କି, ଫାଷ୍ଟ ଦୁଇଟା ଝିଅ ପରେ ବହୁତ ମାନସିକ ପରେ ଆଙ୍କେ ଆସିଛନ୍ତି। ସେମ୍ ମୋର ବି ସିଚୁଏସନ୍ ସେଇଟା ହିଁ ହବ। ଦୁଇଟା ଝିଅ ପରେ ପୁଅ ଆସିବ ମାନେ ବହୁତ ମାନସିକ ପରେ ହିଁ ସେ ଆସିବ। ଏମିତି ତ ମୁଁ ବି ତ ଭଗବାନ ନୁହଁ ଯେ ମୁଁ ଜାଣିଦେବି କି କ'ଣ ହବ ମୋର, କିନ୍ତୁ ଭଗବାନଙ୍କ ଉପରେ ହିଁ ମୁଁ ଛାଡ଼ି ଦେଇଛି ଯେ ତାଙ୍କ ଉପରେ ଆଶା କରିକି ମୁଁ ଛାଡ଼ି ଦଉଛି, ଯାହା ଦେବେ ତାଙ୍କେ ଦେବେ। ଆଉ ମୋର କର୍ତ୍ତବ୍ୟ ଯେତିକି ମୁଁ କରିବି, ଯେମିତିକି ମାନସିକ ରଖିକି ମୁଁ ପୁଅକୁ ଆଣିବି। ମାନେ କାହାର ବି ଛୋଟ ପୁଅଟେ ଥିବ ମାନେ ଆମ ମିଷ୍ଟି ଡିପ୍ସି ତାଙ୍କ ଘର ଛାଡ଼ୁନାହାନ୍ତି। ମୋତେ ବି ଦେଖିଲା ବେଳକୁ ବହୁତ ବିକଳ ଲାଗୁଛି ମୋତେ, ମାନେ ନିଜ ନିଜ ଗିଲ୍ଟି ଫିଲ୍ ହେଉଛି ଯେ ଆରେ ମୁଁ ଗୋଟେ କେମିତିକା ମା ଯେ ଆଉ ଦେଖିଲେ ବହୁତ କଷ୍ଟ ଲାଗୁଛି। ଯେଉଁମାନେ ସେଟା ଫେସ୍ କରିଥିବେ ସେମାନେ ହିଁ ଜାଣିପାରିବେ। ଯେମିତିକି ମୁଁ ସବୁ କ୍ଷେତ୍ରରେ ମାନେ ଫିଲ୍ମରେ ବି କାହା ଗୋଟେ ହିରୋ ହିରୋଇନର ଗୋଟେ ପୁଅ ଝିଅ ଥିବ ମାନେ ମିଷ୍ଟି ସବୁବେଳେ କହିବ, ମମି, ତାଙ୍କର ଭାଇ ଅଛି ଆଉ ମୋର ଭାଇ ନାହିଁ। ସେ ଝିଅର ଭାଇ ଅଛି ସେଥିପାଇଁ ସେ ଖୁସି ଅଛି, ଆଉ ମୋର ଭାଇ ନାହିଁ ସେଥିପାଇଁ ମୁଁ ଦୁଃଖରେ ଅଛି। ଆଉ ଡିପ୍ସି ମୋ ସହିତ ସବୁବେଳେ ମାଡ଼ଗୋଳ ଲାଗୁଛି, ତମେ ଝିଅଟାକୁ କି ପାଇଁ ଆଣିଲ ବୋଲି।
ଭଉଣୀ ପାଖରେ ଗୋଟେ ଭାଇ ଥିଲେ କେତେ ସାହସ, ଯିଏ ଯାହା ପାଖରେ ଅଛି ଭାଇ ସେ ଜାଣିଛି ନା କ'ଣ ସତୀ? ଆଉ ସ୍ୱାତି ଯେମିତି ତାଙ୍କର ଭାଇ ଅଛି ବୋଲିକି ସ୍ୱାତିର ଯେମିତି ସାହସ ମାନେ
ମତେ କ'ଣ କହିବା ଆଗରୁ ହଜାର ଥର ଭାବୁଛନ୍ତି ଆଗେ।
ସ୍ୱାତିର କେମିତି ସାହସ, ମାନେ ଆଗ କିଛି କରିପାରିବେନି, ମୋ ଭାଇ ଅଛି ସେମିତି ଡରି। ଆଙ୍କ ଭାଇକି ମୁଁ ଡରିକି ରହିଛି ନା ହସୁଛି ଆଉ।
ଆରେ ଭାଇକୁ କିଏ ଡରିକି ରୁହନ୍ତିନି, କିନ୍ତୁ ଯାହା ବି ହଉ ଗୋଟେ ଭଉଣୀ ପାଖରେ ଗୋଟେ ଭାଇ ଥିବ ମାନେ ସାତ ହାତର ବଳ। ଯେମିତିକି ମୁଁ କହିଲି, କିଛି ବି ଅସୁବିଧା ଆଗରୁ ମୋର କହି କ'ଣ ବି ଜାଣିବାର ଥିବ କି ଅସୁବିଧା ପଡ଼ିବ ବୋଲେ ମୁଁ ମୋ ଭାଇକୁ ଫୋନ୍ କରିଦେବି, ଭାଇ ଏଇଟା କି ସେଇଟା ବୋଲେ ସିଏ ମୋତେ ସଲ୍ୟୁସନ୍ ଦେଇଦେଲା। ସେମିତି ଭାଇ ଭଉଣୀର ସମ୍ପର୍କ ହଉଛି ସେଇଟା।
ତା ଠେଙ୍ଗା ଧରିକି ବି କେତେବେଳେ ଧାଇଁ ଆସିବ ଅସୁବିଧା ସୁବିଧା ପଡ଼ିଲା ବେଳକୁ।
କାହିଁ ତମେ ମତେ ସିଧା ହଇରାଣ କରିବ କି ଠେଙ୍ଗା ଧରିକି ଧାଇଁ ଆସିଲା ଭଳିଆ? ଆଉ ଏଇଟା ଗୋଟେ ମାନେ ସତ କଥା କହିବି, ଗୋଟେ ଭଉଣୀ ଉପରେ ଯଦି କିଛିଟା ଅନ୍ୟାୟ ଅତ୍ୟାଚାର ହେଲା ତ ଭାଇ କେବେ ବି ସହିକି ରହିବନି। ସତ କଥା, ତମେ ବି ଚାରିଟା ଭଉଣୀର ଭାଇ, ମନେକର ଚାରିଟା ଭଉଣୀର ଭାଇ, ମନେକର ତମ ଭଉଣୀ ମାନଙ୍କ ଉପରେ କିଛି କାଲି ସକାଳୁ ଅସୁବିଧା ହେଲା, ତମେ ତୁନେ ରହିବ କି?
ନାଇଁ।
ସେଟା ହଉଛି ଭାଇ ଭଉଣୀର ସମ୍ପର୍କ।
ଆଉ ମୁଁ ସେଇ ସମ୍ପର୍କଟା ମୋ ଦିଟା ଝିଅଙ୍କୁ ଦବାକୁ ଚାହୁଁଛି। ମୁଁ କିଛି ଭୁଲ କରୁଛି ନା ଠିକ କରୁଛି, ଆପଣମାନେ ମତେ କମେଣ୍ଟ ଦ୍ୱାରା, ଷ୍ଟାର୍ଟିଂରୁ କହୁଛି, କମେଣ୍ଟ ଦ୍ୱାରା ଜଣେଇବେ ତ ଜଣେଇବେ ନିହାତି, ବୁଝିଲ?
ବୁଝାମି।
ତ ବୁଝିଲ କି ବୁଝାମି?
ନାଇଁ, ବୁଝିଗଲି।
ସବୁବେଳେ କେତେ ବୁଝାମି ହୋ। ତ ସାଙ୍ଗମାନେ, ମୁଁ ଭାବୁଛି ମୋର ଯୋଉ ଭାବନାଟା ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି ଆଉ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ହଁ, ଏଇଟା ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି, ତ ବହୁତ ଜଣ ଜଗିକି ଥିବେ ଯେ ଭାଉଜ କ'ଣ ପାଇଁ 3 ନମ୍ବର ପିଲା ଆଣିବାକୁ ଯାଉଛନ୍ତି। ଜାଣିଦେଲେ ଆପଣମାନେ ଫାଇନାଲି। ତ ମୁଁ ନେକ୍ସଟ ବ୍ଲଗ୍ର ବି ଟପିକ୍ କହିଦେଉଛି। ମୁଁ ଆକ୍ଚୁଆଲି ନେକ୍ସଟ ବ୍ଲଗ୍ ମୁଁ ଆଣିବି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଯେଉଁଟାକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ମାସର ଅଲ୍ଟ୍ରାସାଉଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ପହରଦିନ। କାହିଁକି ମାନେ ଏବେ ତ ଗୋଟେ ଦିନ ଛଡ଼ା ଗୋଟେ ଦିନ ଆମ ବ୍ଲଗ୍ ଆସିବ, ତ ପହରଦିନ ଆପଣମାନେ ଦେଖିବାକୁ ପାଇପାରିବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାଲା ଭିଡ଼ିଓ। ଆଉ ସେ ଯାଏଁ ଅପେକ୍ଷା କରିଥାନ୍ତୁ, ଏବେ ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହବ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।